ଗୋଟେ ଥର ପୋଖରୀ କୂଳରେ ଛୋଟ ଛୋଟ ବେଙ୍ଗ ଛୁଆମାନେ ଖେଳୁଥିଲେ। ସେହି ସମୟରେ ଗୋଟେ ବଳଦ ପାଣି ପିଇବା ପାଇଁ ସେ ପୋଖରୀକୁ ଆସିଲା। ବଳଦ ପାଣି ପିଇ ଜୋରରେ ହାକୁଟି ମାରିଲା। ବଳଦର ଏମିତି ହାକୁଟି ମାରିବାର ଶବ୍ଦ ଶୁଣି ସବୁ ବେଙ୍ଗ ଛୁଆମାନେ ଭୟଭୀତ ହୋଇଗଲେ। ଶୀଘ୍ର ଦୌଡ଼ି ଯାଇ ନିଜ ମା ପାଖରେ ପହଞ୍ଚିଲେ। ମା ବେଙ୍ଗ ଛୁଆମାନଙ୍କୁ ଦେଖି ପଚାରିଲା,
କିରେ, କଣ ହେଲା? ତୁମେମାନେ ଏତେ ଭୟଭୀତ ହୋଇ ଦୌଡ଼ି କଣ ପାଇଁ ଆସିଲ?
ଛୋଟ ବେଙ୍ଗ ଛୁଆମାନଙ୍କ ଭିତରୁ ଗୋଟେ ବେଙ୍ଗ କହିଲା,
ମା, ଏବେ ଏକ ବହୁତ ବଡ଼ ପଶୁ ପୋଖରୀକୁ ପାଣି ପିଇବା ପାଇଁ ଆସିଥିଲା। ତାର ସ୍ୱର ବହୁତ ତେଜ ଆଉ ଭୟଭୀତ ବି ଥିଲା।
ମା ବେଙ୍ଗ ପୁଣି ପଚାରିଲା,
ସେ କେତେ ବଡ଼ ଥିଲା ପଶୁଟି?
ଛୋଟ ବେଙ୍ଗଟି କହିଲା,
ଆରେ, ବହୁତ ହିଁ ବଡ଼ ଥିଲା ସେ।
ମା ବେଙ୍ଗ ନିଜ ଚାରି ଗୋଡ଼କୁ ଲମ୍ବା କରିଦେଇ ଆଉ ଗାଲକୁ ଫୁଲେଇ କହିଲା,
ସେ କଣ ଏତେ ବଡ଼ ଥିଲା କି?
ଛୁଆ ବେଙ୍ଗଟି କହିଲା,
ଆରେ ନାହିଁ ମା, ସେ ତ ୟାଠାରୁ ବହୁତ ବଡ଼ ଥିଲା।
ମା ବେଙ୍ଗ ନିଜ ଗାଲକୁ ଫୁଲେଇ ଆଉ ପେଟକୁ ଫୁଲେଇ କହିଲା,
ୟାଠାରୁ ତ ବଡ଼ ହୋଇନଥିବ, ହଁ ନା?
ବେଙ୍ଗ ଛୁଆଟି କହିଲା,
ନାହିଁ ମା, ସେ ତ ୟାଠାରୁ ବି ବହୁତ ବହୁତ ବଡ଼ ଥିଲା।
ମା ବେଙ୍ଗ ନିଜ ଶରୀରକୁ ଆହୁରି ଜୋରରେ ଫୁଲେଇଲା। ଏମିତି ନିଜ ଶରୀରକୁ ମା ବେଙ୍ଗ ଫୁଲେଇ ଫୁଲେଇ ଚାଲିଲା। ଶେଷରେ ମା ବେଙ୍ଗର ପେଟ ଫାଟିଗଲା ଆଉ ସେ ମରିଗଲା। ପିଲାମାନେ, ଆଜି ଆମେ ଏ ଗଳ୍ପଟିରୁ କ'ଣ ଶିକ୍ଷା ପାଇଲେ? ଆମେ କାହାର କେବେ ଅନୁକରଣ କରିବା କଥା ନୁହେଁ।